ଶ୍ରେଷ୍ଠ 10 ଜଣ ଧନୀଙ୍କ ସମ୍ପତ୍ତି ହ୍ରାସ, ଶହ ଶହ କୋଟି ହରାଇଲେ ଏଲନ୍ ମସ୍କ। ଶ୍ରେଷ୍ଠ 5 ଧନୀରୁ ଷଷ୍ଠକୁ ଖସିଲେ ଅଦାନୀ। ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ହ୍ରାସ ପାଇଛି ଷ୍ଟକ୍ ମାର୍କେଟ। ଏହା ବେଶ୍ ପ୍ରଭାବ ପକାଇଛି ବିଶ୍ୱର ପ୍ରମୁଖ ଧନୀ ବ୍ୟକ୍ତିଙ୍କ ସମ୍ପତ୍ତି ଉପରେ, ଯାହାଫଳରେ ବିଶ୍ୱର ଶ୍ରେଷ୍ଠ 10 ଧନୀ ବ୍ୟକ୍ତିଙ୍କ ସମ୍ପତ୍ତି 55 ବିଲିୟନ ଡଲାରରୁ ଅଧିକ ହ୍ରାସ ପାଇଛି। ତେବେ ଏଥିରେ ଅଧିକ କ୍ଷତି ସହିଛନ୍ତି ବିଶ୍ୱର ନମ୍ବର 1 ଧନୀ ବ୍ୟକ୍ତି ଏଲନ୍ ମସ୍କ। ତେବେ ଏଥିରେ ଅଧିକ କ୍ଷତି ସହିଛନ୍ତି 1 ନମ୍ବର ଧନୀ ବ୍ୟକ୍ତି ଏଲନ୍ ମସ୍କ ଏବଂ ଭାରତ ତଥା ଏସିଆର ସବୁଠାରୁ ଧନୀ ବ୍ୟବସାୟୀ ଗୌତମ ଆଦାନୀ। ଫୋର୍ବସର ରିପୋର୍ଟ ଅନୁଯାୟୀ ବିଶ୍ୱର 10 ଜଣ ଧନୀ ବ୍ୟକ୍ତି ମାତ୍ର 24 ଘଣ୍ଟା ମଧ୍ୟରେ 55 ବିଲିୟନ ଡଲାରରୁ ଅଧିକ ଟଙ୍କା ହରାଇଛନ୍ତି। ଟେସ୍ଲା ମାଲିକ ଏଲନ୍ ମସ୍କ ସର୍ବାଧିକ 18.7 ବିଲିୟନ ଡଲାରର କ୍ଷତି ସହିଥିବା ବେଳେ ତାଙ୍କର ନେଟ୍ ସମ୍ପତ୍ତିର ମୂଲ୍ୟ 237.1 ବିଲିୟନ ଡଲାରକୁ ଖସିଛି। ଏହା ପୂର୍ବରୁ ତାଙ୍କ ସମ୍ପତ୍ତି 300 ବିଲିୟନ ଡଲାର ଅତିକ୍ରମ କରିଥିଲା। ସମ୍ପତ୍ତି କମ୍ ହୋଇଥିଲେ ବି ସେ ନିଜର ପ୍ରଥମ ସ୍ଥାନ ବଜାୟ ରଖିଛନ୍ତି। ମସ୍କଙ୍କ ପରେ ଭାରତୀୟ ବ୍ୟବସାୟୀ ଗୌତମ ଆଦାନୀ ସର୍ବାଧିକ କ୍ଷତି ସହିଛନ୍ତି। ଆଦାନୀ ଗ୍ରୀନ୍ ଏନର୍ଜି ଓ ଆଦାନୀ ଟ୍ରାନ୍ସମିଶନର ସମ୍ପତ୍ତି 8ରୁ 8% ଅଧିକ ହ୍ରାସ ପାଇଛି। ଏହା ଗୌତମ ଆଦାନୀଙ୍କ ନିଟ୍ ମୂଲ୍ୟ ଉପରେ ପ୍ରଭାବ ପକାଇଛି। ତାଲିକା ଅନୁଯାୟୀ ଆଦାନୀଙ୍କ ସମ୍ପତ୍ତି 11.6 ବିଲିୟନ ଡଲାର ହ୍ରାସ ପାଇଛି। ଏହି ହ୍ରାସ ହେତୁ ଗୌତମ ଆଦାନୀ ଧନୀ ତାଲିକାର ଶ୍ରେଷ୍ଠ 5 ସ୍ଥାନରୁ ତଳକୁ ଖସିଯାଇଛନ୍ତି। ବର୍ତ୍ତମାନ ସେ 112.2 ବିଲିୟନ ଡଲାର ସମ୍ପତ୍ତି ସହ ଷଷ୍ଠ ସ୍ଥାନରେ ଅଛନ୍ତି। Bureau report, rising Odisha.